ସେଦିନ କିନ୍ତୁ ମୁଁ ପଚାରିଲି, ଯେତେବେଳେ ଭାଉଜ ଫୋନ୍ ଦେଲେ ମୁଁ ପଚାରିଲି, ଆଉ ତମେ ଛୋଟବେଳେ ତ ଏତେ ଲାଜକୁଳା ଥିଲ, ଏବେ ଏତେ ଲୋକଙ୍କୁ, ଏତେ ବଡ଼ ବଡ଼ ଲୋକ, ଏତେ ବିଦେଶ ଯାଉଛ, ତମକୁ ଡର ଲାଗୁନି? କେମିତି ଏତେ ସୁନ୍ଦର ପୁଣି ଭାଷଣ ଦେଉଛ? ତମ ପାଟିରୁ କଥା ବାହାରୁନଥିଲା, ତମେ ଏତେ ସୁନ୍ଦର ଭାଷଣ ବି ଦେଉଛ। କହିଲେ, ଆରେ ଶୁଣ, ଓଡ଼ିଆରେ ଯେଉଁ ଢଗ ଅଛି, କାନ୍ଧରେ ପକେଇଲେ ବଜେଇ ଶିଖିବ। ମୁଁ ସେଇଟା ନିଜକୁ ସେଇ ଅନୁସାରେ ପ୍ରସ୍ତୁତ କରିନେଲି ଯେ ମୁଁ ତ ଆଗକୁ ବଢ଼ିବି, ମାନେ ମୁଁ ଏଇ 5 ବର୍ଷ ନିହାତି ବଡ଼ ମାନେ ସମସ୍ତଙ୍କ ସହିତ ମିଶିବାକୁ ମୁଁ ବାଧ୍ୟ। ତେଣୁ ମୁଁ ନିଜ ଦେହକୁ, ମୁଁ ନିଜ ମନକୁ ଠିକ୍ କରିନେଲି ଯେ ମୁଁ ଯାହା କରିବି ଠିକ୍ ଭାବରେ କରିବି ଏବଂ ମୁଁ ସେଇ ପଦକୁ ମୋର ସମ୍ଭାଳିବି।
କିଛି ଆଉ ପିଲାବେଳର କଥା କିଛି ମନେ ଅଛି, ଯେମିତି ପଢ଼ିଲା ବେଳରେ କେମିତି?
ପଢ଼ିଲା ବେଳେ ତ ବହୁତ ଦୁଷ୍ଟାମି କରୁଥିଲୁ, ତା ସହିତ ବହୁତ ଚିଡ଼ଉଥିଲୁ ତାଙ୍କୁ ଏବଂ ତାଙ୍କ ସହିତ ମିଶି ଚୋରି କରି ମଧ୍ୟ ଖାଇଥିଲୁ। ମାନେ ସେଗୁଡ଼ା ସବୁ। ଆଉ ଛୋଟବେଳେ କ'ଣ ଖାଇବୁ, ଆମ୍ବୁଲ ଆଚାର ଆଉ କ'ଣ। ତେଣୁ ହଁ, ଏବଂ ସେ ଯେତେବେଳେ ଗାଁରୁ ଯାଆନ୍ତି, ଖରା ଛୁଟିରେ ଗାଁକୁ ଯାଆନ୍ତି, ଗାଁରୁ ଫେରିଲା ବେଳେ ସବୁ ମାନେ ପିଠା ପୁଠି ସବୁ ଆଣିଥିବେ, ଆମ ସହିତ ସେୟାର କରିବେ। ଏବଂ ଥରେ ମୋର ମନେ ଅଛି, ଅଷ୍ଟମ ଶ୍ରେଣୀ ପଢ଼ିଲା ବେଳେ ତାଙ୍କ ବାପାଙ୍କୁ ଗୋଟେ ଚିଠି, ସେତେବେଳେ ପୋଷ୍ଟ କାର୍ଡ଼ରେ ସବୁ ଚିଠି ଦିଆଯାଉଥିଲା ଏବଂ ପୋଷ୍ଟ କାର୍ଡ଼ରେ ଚିଠି ଲେଖୁଥିଲେ ଏବଂ ଲେଖିଥିଲେ। ଏବଂ ମୋ ମାଆଙ୍କର ତାଙ୍କୁ ବି ତାଙ୍କର ଦାୟିତ୍ୱ ଥିଲା ଯେ ଯେଉଁମାନେ ଚିଠି ଲେଖୁଛନ୍ତି ଚିଠିଟା ପଢ଼ିକି ପୋଷ୍ଟ ହେବ। ତେଣୁ ମା ପଢ଼ିଲା ବେଳକୁ ସେ ଲେଖିଛନ୍ତି ଯେ ମୋ ପାଖେ ଟଙ୍କା ନାହିଁ ବାପା, ମୋ 10 ଟଙ୍କା ପଠାନ୍ତୁ, ହେଲା। ଏବଂ ଯେତେବେଳେ ସେଇ ପଢ଼ିଦେଲେ ମା ତାଙ୍କୁ ବିରକ୍ତ ହେଲେ, ଆରେ ବାପାଙ୍କ ଅସୁବିଧା ବୋଲି ପଠେଇ ନାହାନ୍ତି, ତୁ କ'ଣ ପାଇଁ ଚିଠି ଲେଖିଲୁ, ଏଇଟା କାହିଁ ଲେଖିଛୁ, ଜମା ଲେଖନା, ବାପାଙ୍କ ଯେତେବେଳେ ସୁବିଧା ହେବ ବାପା ତମକୁ ପଠେଇବେ। ତେଣୁ ଏବେ ତ ଖାଇବା ପିଇବା ରହିବା ସବୁ ସୁବିଧା, ବାପାଙ୍କୁ ହଇରାଣ କରନା। ତେଣୁ ସେଦିନ ସେ କହିଲେ, ହଁ ଦିଦି ମୁଁ ଭୁଲ କରିଛି, ଆଉ କେବେ ବି ବାପାଙ୍କୁ କଷ୍ଟ ଦେବିନି।